ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆକ୍ଚୁଆଲି ସ୍ୱର ଉଠେଇବାର ସମୟ ଜୁନିୟର ଟିଚରମାନଙ୍କ ପାଇଁ, କାରଣ ସରକାର କରିବେ କରିବେ କହି କହି ଠକିଦେଲେ। କାରଣ ଏ ପର୍ଯ୍ୟନ୍ତ ଜୁନିୟର ଟିଚରମାନଙ୍କୁ ନ୍ୟାୟ ମିଳିନି। ଏ ଭିଡ଼ିଓ ବନେଇବାର ମୁଖ୍ୟ ରିଜନ୍ ହେଉଛି ଯେ କୌଣସି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ହୁଅନ୍ତୁ, ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ହୁଅନ୍ତୁ, ଯେଉଁମାନେ କି ଜୁନିୟର ଟିଚରମାନଙ୍କ ବି ସପକ୍ଷରେ କୌଣସି ମତ ରଖୁନାହାନ୍ତି। ତ ଯଦି ମୋ ଏଇ ଚ୍ୟାନେଲ୍ ମାଧ୍ୟମରେ କିଛି ଜଣଙ୍କ ପାଖରେ ଏଇ ମେସେଜଟି ପହଞ୍ଚି ପାରୁଛି, ତ ସେଥିପାଇଁ ନିଜକୁ ମୁଁ ଧନ୍ୟ ମନେ କରିବି। ସେଥିପାଇଁ ଭିଡ଼ିଓ ବନାଉଛି, ଆଉ କିଛି ହିଁ ରିଜନ୍ ନାହିଁ। ଜୁନିୟର ଟିଚରମାନଙ୍କ କଥା ଯଦି ଆମେ କହିବା, ସବୁ ଯଦି ଆମେ ଅଲଗା ଏମ୍ପ୍ଲୟିମାନଙ୍କ କଥା କହିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେ OSSC ହୁଅନ୍ତୁ କିମ୍ବା OPSC ହୁଅନ୍ତୁ, ଯେକୌଣସି ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ୍ ଅଣ୍ଡରରେ କାମ କରୁଥିଲେ, ସେମାନେ ରେଗୁଲାର, ତାଙ୍କର ଚିଠି ଆସିସାରିଲାଣି, ସବୁ ସରିଲାଣି। କିନ୍ତୁ ଜୁନିୟର ଟିଚରମାନେ ଏ ପର୍ଯ୍ୟନ୍ତ ବି ଅବହେଳିତ ଅଛନ୍ତି, ନ୍ୟାୟ ପାଇନାହାନ୍ତି। ଇଏ କ'ଣ ପାଇଁ? ଏ ତାରତମ୍ୟ ସରକାରଙ୍କର କ'ଣ ପାଇଁ? କାରଣ ଯିଏ ଶିକ୍ଷକ, ଯେଉଁ ଶିକ୍ଷକ ଦେଶର ମେରୁଦଣ୍ଡ, ଯେଉଁ ଶିକ୍ଷକ ଯୋଗୁଁ ଆମେ ସମସ୍ତେ ଆଜି ଏଇଠି ଅଛନ୍ତି, ସେମାନେ ଯଦି ଅବହେଳିତ ଆଜିକାଲି ଦୁନିଆରେ, ତ ନ୍ୟାୟ କାହାକୁ ଆପଣ ଦେବେ? ତ ପ୍ରଥମ କଥା, ବିଜୟ ମଲ୍ଲ ସାର୍ଙ୍କ କଥା ଅନୁସାରେ ଯେ ଜୁନିୟର ଟିଚରମାନଙ୍କୁ ରେଗୁଲାର କରିବା ପାଇଁ ବହୁତ ପ୍ରଚେଷ୍ଟା ସେମାନେ କରିଥିଲେ ଆଉ କ୍ୟାବିନେଟ୍ରେ ମଧ୍ୟ କିମ୍ବା ଯେଉଁ ବୈଠକ ବସିଥିଲା, ତାର ଫଳାଫଳ ଆସିବାର ଥିଲା। କିନ୍ତୁ ସେଥିରେ ମଧ୍ୟ ଜୁନିୟର ଟିଚରମାନଙ୍କ ପକ୍ଷରେ କୌଣସି ଯୁକ୍ତି ଉପସ୍ଥାପନ କରାଯାଇନଥିଲା। ଆଉ ଆଗାମୀ ଦିନରେ ଆପଣଙ୍କର ଆଉଟସୋର୍ସିଂ ଏମ୍ପ୍ଲୟିମାନଙ୍କ କଥା ଯଦି କହିବା, ସେ 26ରେ ତାଙ୍କର ଷ୍ଟ୍ରାଇକ୍ କରିବେ। ହାଇସ୍କୁଲ ଟିଚର ଆସୋସିଏସନ୍ କଥା କହିବା, ସେ 20 ତାରିଖରେ ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି। ସ୍ପେଶାଲ ଟିଚର ମଧ୍ୟ ସେଇଦିନ ହିଁ ଷ୍ଟ୍ରାଇକ୍ କରୁଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ କଥା ଯଦି କହିବା, ସିଏ ବି 21ରେ ହିଁ ଷ୍ଟ୍ରାଇକ୍ କରୁଛନ୍ତି। ତ ଜୁନିୟର ଟିଚରମାନଙ୍କ ଷ୍ଟ୍ରାଇକ୍ କାହିଁ? ଷ୍ଟ୍ରାଇକ୍ କରିବା ନିହାତି ଦରକାର, କାରଣ ସରକାରଙ୍କ ଅଣ୍ଟା ଏବେ ଟିକେ ନଇଁ ଯାଇଛି। ଏଇ ଟାଇମ୍ରେ ଯାହା ଆପଣ କରିପାରିବେ, କାରଣ ସରକାର ଏବେ ଗୋଟେ ଇଲେକ୍ସନ୍ ଅଲରେଡ଼ି ହାରି ସାରିଛନ୍ତି, ଯାହାକି ଆପଣଙ୍କର ଧାମନଗରର ବାଇ ଇଲେକ୍ସନଟା ହାରିଛନ୍ତି। ତାପରେ ନେକ୍ସଟ ଅଛି ପଦମପୁର। ପଦମପୁର ଯେଉଁ ଇଲେକ୍ସନ୍ ଅଛି, 5 ତାରିଖରୁ ଅଛି ମେ ବି। ତ ସେଠି ଯାହାହେଲେ ବି ସରକାରଙ୍କର ଏଠି ସେମାନେ ମାନସିକ ସ୍ତରରେ ଦୁର୍ବଳ ହେଇଯାଇଛନ୍ତି। ତ ଏଇ ସମୟରେ ପ୍ରହାର କରିବା ଉଚିତ। ଆପଣମାନେ ନିହାତି ଭାବରେ ଗୋଟେ ଯୋଜନା କରି ଆପଣ ଗୋଟେ ରାଲି ଷ୍ଟାର୍ଟ କରନ୍ତୁ କିମ୍ବା ଆପଣ ଧାରଣା ଦିଅନ୍ତୁ। ଆଉ ଏଠି ଆପଣଙ୍କର ସଂଖ୍ୟାଗରିଷ୍ଠତା ନିହାତି ଯେତେ ଅଧିକା ଆପଣମାନେ ଦେଖେଇ ପାରିବେ। ନିଜ ଫ୍ୟାମିଲିକୁ ମଧ୍ୟ ନେଇ ଆସନ୍ତୁ। ଆଉ ଯେଉଁ ପୁଅମାନେ ଚାକିରି କରିଛନ୍ତି, ସେମାନେ ଗାର୍ଲଫ୍ରେଣ୍ଡକୁ ନେଇ ଆସନ୍ତୁ। ଯେଉଁ ଝିଅମାନେ ଚାକିରି କରିଛନ୍ତି, ଯଦି ସ୍ୱାମୀ ନାହିଁ, ବୟଫ୍ରେଣ୍ଡକୁ ନେଇ ଆସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସଂଖ୍ୟାଗରିଷ୍ଠତା ଦେଖାଇବା ନିହାତି ଦରକାର ଏଠି, କାରଣ ସଂଖ୍ୟାଗରିଷ୍ଠତା ଆପଣଙ୍କର ନ ରହିଲେ ଆପଣମାନଙ୍କ କଥାକୁ ଏ ସରକାର ଏଇଭଳି ଭାବରେ ଏଡ଼େଇ ଦେବେ, କୌଣସି ପ୍ରକାରର ନ୍ୟାୟ ଆପଣଙ୍କୁ ମିଳିବ ନାହିଁ। ଯଦି ଆମେ ଅନ୍ୟ ଏମ୍ପ୍ଲୟିମାନଙ୍କ କଥା କହିବା, ଯଦି ଗ୍ରୁପ୍ ବିର କୌଣସି ଏମ୍ପ୍ଲୟିମାନଙ୍କ କଥା କହିବା, ସିଏ ଆଜିକାଲି 50ରୁ 50,000 ଖଣ୍ଡେ ଆପଣଙ୍କର ସ୍ୟାଲେରୀ ପାଇଲେଣି। କିନ୍ତୁ ଗ୍ରୁପ୍ ସି କଥା ଯଦି କହିବା, ସିଏ 32, 32, 33 salary ପାଇଲେଣି। କିନ୍ତୁ ଜୁନିୟର ଟିଚର ମାନେ ସେଇ ଅବହେଳିତ, 12,000ରୁ 13,000 ଭିତରେ ଦରମା ପାଉଛନ୍ତି। ଆଜ୍ଞା, 12,000ରୁ 13,000 ଭିତରେ ମୋତେ କୁହନ୍ତୁ, ଆପଣଙ୍କର ଖାଲି ପରିବା ଖର୍ଚ୍ଚ ତ 12,000ରୁ 13,000 ମୁଁ ଭାବୁଛି ବର୍ତ୍ତମାନ ଟାଇମ୍ରେ ହେଇଯିବ। ଆପଣଙ୍କର ଯେଉଁ ଘର ଖର୍ଚ୍ଚ ରହୁଛି, ଆଉ ସେମାନଙ୍କର ପ୍ରତିପୋଷଣ, ଫ୍ୟାମିଲିର ପ୍ରତିପୋଷଣ କରିବେ କେମିତି? ତାଙ୍କ ସ୍ତ୍ରୀ ତ ତାଙ୍କୁ ଛାଡ଼ିକି ପଳେଇବ ଦରକାର ପଡ଼ିଲେ। ଯେଉଁଟା ସତ କଥା ମୁଁ କହୁଛି, ଆପଣଙ୍କୁ କମେଡ଼ି ଲାଗୁଥାଇପାରେ, ବଟ୍ ଏଇଟା ହିଁ ରିଏଲିଟି। ମାନେ ଆପଣ ଜୁନିୟର ଟିଚର ମାନେ ହୁଅନ୍ତୁ, ଯେଉଁମାନଙ୍କୁ କମ୍ ସ୍ୟାଲେରୀ ମିଳୁଛି, ସେମାନେ ଏତେ ରେଟ୍ରେ କଞ୍ଜୁସ ହେଇଗଲେଣି ବର୍ତ୍ତମାନ। ମାନେ ତାଙ୍କ ଉପରକୁ ସମସ୍ତେ ବି ଆଙ୍ଗୁଳି ଉଠାଉଛନ୍ତି, ଏଇଟା କଞ୍ଜୁସଟା। ଆରେ, ଏଇ କଞ୍ଜୁସ ହେବା ପଛରେ ବି ସରକାର ଦାୟୀ, କାରଣ ସେମାନେ ଯଦି କଞ୍ଜୁସ ନ ହେବେ, ନିଜର ଖର୍ଚ୍ଚକୁ କମ୍ ବଜେଟରେ ନ କରିବେ, ତ ସେମାନଙ୍କୁ ପଇସା କାହାକୁ ସିଏ ଧାର ମାଗିବେ, ମୋତେ କୁହନ୍ତୁ? ସରକାର ତ ଧାର ଦେବନି, କାହାକୁ ସେମାନେ ଧାର ମାଗିବେ? ତ ସବୁ ସ୍ଥିତି ପାଇଁ ସରକାର ହିଁ ଦାୟୀ। ମୁଁ ସରକାରଙ୍କୁ ଘୋର ଭାବରେ ନିନ୍ଦା କରୁଛି ଏଇଥିପାଇଁ ଯେ ଏ ପର୍ଯ୍ୟନ୍ତ ଜୁନିୟର ଟିଚରମାନଙ୍କୁ କୌଣସି ନ୍ୟାୟ ମିଳିନାହିଁ। ଆଉ ଏଥିପାଇଁ ବି ଜୁନିୟର ଟିଚରମାନେ ହିଁ, କାରଣ ସେମାନେ ବି ଦାୟୀ ନୁହନ୍ତି, କାହିଁକିନା ସେମାନେ ସରକାରଙ୍କ ଉପରେ ଭରସା କରିଥିଲେ, ନବୀନ ବାବୁଙ୍କ ଉପରେ ଭରସା କରିଥିଲେ। ଯେହେତୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଯୁଗ ଶେଷ କହିଦେଲେ, ସେ କହିଲେ ଆମ ପାଇଁ ବି ଶେଷ। ବଟ୍ ଏଇଟା କ'ଣ ଲାଗୁ ନୁହେଁ ଜୁନିୟର ଟିଚରମାନଙ୍କ ପାଇଁ? ନିହାତି ଭାବରେ ଲାଗୁ ହେବା ଦରକାର। ତେଣୁ ସମସ୍ତେ ମିଳିତ ଉଦ୍ୟମରେ ଗୋଟେ ବଡ଼ ଆକାରରେ ଧାରଣା ଦେବା ଦରକାର, ବଡ଼ ଆକାରରେ ଷ୍ଟ୍ରାଇକ୍ ହେବା ଦରକାର, ସରକାରଙ୍କୁ ପୁରା ଅସହଯୋଗ କରିବା ଦରକାର। ସେ ଆପଣମାନଙ୍କ ଅନୁପସ୍ଥିତିରେ କେଉଁ କାର୍ଯ୍ୟଟା କେମିତି ଚଲାଉଛି ସରକାର, ସେଟା ଫିଲ୍ କରିବା ଦରକାର। ସରକାର ଏବେ ଫିଲ୍ କରିବାର ସମୟ ଆସିଛି, କାରଣ ଇଲେକ୍ସନ୍ ଅଛି। ଏଇଟା ହେଉଛି ପ୍ରକୃଷ୍ଟ ସମୟ ଗୋଟେ। ଆପଣ ଷ୍ଟ୍ରାଇକ୍ କଲେ ଆପଣଙ୍କୁ କିଛି ଫଳାଫଳ ମିଳିବ। ଆପଣମାନଙ୍କ ସଂଖ୍ୟା ଯାହା ବି ହେଇଥାଉ, କିନ୍ତୁ ଆପଣମାନଙ୍କୁ ଅଧିକା ଜମା ଭିଡ଼ ରୁଣ୍ଡେଇବାକୁ ପଡ଼ିବ। ଆପଣଙ୍କୁ ଭିଡ଼ ରୁଣ୍ଡ କରିବାକୁ ହିଁ ପଡ଼ିବ। ପଡ଼ିଲେ ହିଁ ଲୋକଲୋଚନକୁ କଥାଟା ଆସିବ, ଆପଣମାନଙ୍କୁ ନ୍ୟାୟ ମିଳିବାର ପସିବିଲିଟି ରହିଛି।
ଆଉ ଗୋଟେ କଥା, ସରକାରଙ୍କୁ ମୁଁ ଏତିକି କହିବାକୁ ଚାହିଁବି ଯେ ଯେତେ ଜଲ୍ଦି ହଉ, ଯେତେ ଜଲ୍ଦି ହଉ, ଜୁନିୟର ଟିଚରମାନଙ୍କ ପାଇଁ କିଛି ସ୍ଥାୟୀ ବନ୍ଦୋବସ୍ତ କରିବା ଦରକାର। ଯଦି ଗୋଟେ ଜୁନିୟର ଟିଚର ମାନେ, ଭାଇମାନେ ଟିକେ ଚିନ୍ତା କରନ୍ତୁ, ଯଦି ଆପଣ ଏବେ ରେଗୁଲାର ହେଇଯାଉଛନ୍ତି, ଆପଣଙ୍କୁ 35 to 30,000 ଆପଣଙ୍କୁ ସାଲାରୀ ମିଳିବ। ଯଦି ଆପଣ ଗୋଟେ ଆଉ ଇନକ୍ରିମେଣ୍ଟ ମିଳିବ। ଯଦି ଗୋଟେ ବର୍ଷ ପରେ ଆପଣ ରେଗୁଲାର ହେବେ, ସମସ୍ତେ ରେଗୁଲାର ଦରମା ପାଇସାରିଲେଣି ଅଲରେଡ଼ି କି ପାଇବେ, ଆପଣ ଏ ପର୍ଯ୍ୟନ୍ତ ପାଇନାହାନ୍ତି, ଗୋଟେ ବର୍ଷ ପରେ ପାଇଲେ ଆପଣଙ୍କର ଆଉ କ'ଣ ଥିବ? ଆପଣ କ'ଣ ଲାଭ ଅଛି ମୋତେ କହୁନାହାନ୍ତି? ତ ଏଇଟା ହେଉଛି ଠିକ୍ ସମୟ। ଆପଣ ଏବେ ଅଣ୍ଟା ଭିଡ଼ି ନିଅନ୍ତୁ ଆଉ ନିହାତି ଭାବରେ ଷ୍ଟ୍ରାଇକ୍ କରିବା ପାଇଁ ରେଡ଼ି ହେଇଯାଆନ୍ତୁ ଆଉ ଗୋଟେ ପ୍ରପର୍ ପ୍ଲାନିଂ ସହିତ ମଇଦାନକୁ ଓହ୍ଲାନ୍ତୁ, ନହେଲେ କିଛି ହେବ ନାହିଁ। କାରଣ ଫିଜିକାଲି ଯଦି କିଛି ନ କରିବେ, ହେବ ନାହିଁ। ଟ୍ୱିଟର କ୍ୟାମ୍ପେନ୍ ବି ବହୁତ ହେଇଥିଲା, ମୁଁ ମଧ୍ୟ କରୁଥିଲି ମୋ ପର୍ସନାଲ୍ ଆଇଡ଼ିରୁ। ତ ଟ୍ୱିଟର କ୍ୟାମ୍ପେନ୍ ଯୋଗୁରୁ କିଛି ତା'ର ଫଳାଫଳ ଆକ୍ଚୁଆଲି ମିଳିଲା ନାହିଁ। ତ ଏଠି ଆପଣଙ୍କୁ ଗୋଟେ ରୁଣ୍ଡ ହେବାକୁ ପଡ଼ିବ, ଗୋଟେ ସମାଚୀନ ଭାବରେ, ସାମୂହିକ ଭାବରେ ଆପଣଙ୍କୁ ଗୋଟେ ଭିଡ଼ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଟାକି ସରକାରଙ୍କର ଲୋକଲୋଚନକୁ ଆସିବା ଦରକାର, ସରକାର ବେଜିତ ହେବା ଦରକାର। ନିହାତି ଭାବରେ ଏଠି ସରକାରଙ୍କୁ ପୁରା ଟାର୍ଗେଟ୍ କରନ୍ତୁ, ଅସହଯୋଗ କରନ୍ତୁ। ଆଉ ଏ ଭିଡ଼ିଓଟା ମୁଖ୍ୟ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ଜାଗୃତ ପହଞ୍ଚେଇବା ଆଉ ଆପଣମାନଙ୍କୁ ଜାଗ୍ରତ କରାଇବା। ଯେଉଁମାନେ କି ଶୋଇପଡ଼ିଛନ୍ତି ଏ ଥଣ୍ଡା ଭୟରେ ଆପଣଙ୍କର କମ୍ବଳ ଘୋଡ଼େଇ ହେଇକି, ଟିକେ ଭାଇ ଟିକେ ଜାଗ୍ରତ ହୁଅନ୍ତୁ, ନହେଲେ ଆପଣ ନ୍ୟାୟ ପାଇବେନି। ଆପଣଙ୍କୁ ଏଇଭଳିଆ ଆଉ 4-6 ମାସ, ବର୍ଷେ ଗଡ଼େଇ ଦେବ, କିଛି ପାଇବେ ନାହିଁ। ଯେଉଁ ନାଥିଆକୁ ସେଇ ନାଥିଆ, ଯେଉଁ ଅଭାବକୁ ସେଇ ଅଭାବ। ତ ଏଇଟା ହିଁ ପ୍ରକୃଷ୍ଟ ସମୟ ଅଣ୍ଟା ଭିଡ଼ିବାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ଯେତେ ପାରିବେ ଏଇଟାକୁ ସେୟାର କରିବେ, କାରଣ ସମସ୍ତଙ୍କ ପାଖରେ ପାଖାପାଖି ଏଇ ନ୍ୟୁଜ୍ଟା ପହଞ୍ଚିବା ଦରକାର। ପହଞ୍ଚିଲେ ହିଁ କିଛି ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ନିହାତି ଭାବରେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ଅପଡ଼େଟ୍ କରିବା ପାଇଁ। ଭିଡ଼ିଓଟି ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ କଥାଟା ପହଞ୍ଚେଇବା ଆଉ ଲୋକମାନଙ୍କୁ ଜାଗୃତ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ହିନ୍ଦ, ଜୟ।